କେନ୍ଦ୍ରାପଡ଼ା ବ୍ଲକ ଡେରାବିଶ କୁଜଙ୍ଗା ଗ୍ରାମ ପଞ୍ଚାୟତରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନିମନ୍ତେ ଜଗନ୍ନାଥ ଅର୍ପଣ ରଥ ଗଡ଼ିଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଶୁଭାରମ୍ଭ ହୋଇଥିବା ବେଳେ କୁଜଙ୍ଗା ରାଜସ୍ୱ ଗ୍ରାମର ବିଭିନ୍ନ ସାହିରେ ଲୋକଙ୍କଠାରୁ ଗୁଆ, ଅରୁଆ ଚାଉଳ ସଂଗୃହୀତ କରାଯାଇଛି। ଏଥିରେ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ମହିଳା ମହାସଂଘ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ସରପଞ୍ଚ ମାନସୀ ସାମଲ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ, ପିଓ ବାରୁବନ୍ଧ ପ୍ରଧାନ, ଅଲେଖ ପୃଷ୍ଟି, ଏବିକେ ସୁଜାତା ଓଝା, ସମାଜସେବୀ ସତ୍ୟନାରାୟଣ ସାମଲ, ପରିଚାଳନା ହିମାଂଶୁ ପୃଷ୍ଟି ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ସାମିଲ ହୋଇଥିଲେ।
ମୁଁ ସତ୍ୟନାରାୟଣ ସାମଲ, କୁଜଙ୍ଗା ପଞ୍ଚାୟତର ସମାଜସେବୀ।
କ'ଣ ଆଜ୍ଞା, ଆଜି ବୁଲୁଛି, ଗାଡ଼ି ବୁଲୁଛି, ରଥ ବୁଲୁଛି, କୋଉ ରଥ ବୁଲୁଛି ଆଜି?
ଜୟ ଜଗନ୍ନାଥ ଅର୍ପଣ ରଥ। ସରକାରଙ୍କର ଜଗନ୍ନାଥ ମନ୍ଦିର ପରିକ୍ରମା ତରଫରୁ ଯେଉଁ ଡାକରା ଦିଆହେଇ ସବୁ ପଞ୍ଚାୟତରେ ରଥ ବୁଲା ହେଉଛି, ସେଥିପାଇଁ ଆମେ ଆୟୋଜନ କରୁଛୁ ପଞ୍ଚାୟତ ତରଫରୁ। ଲୋକମାନଙ୍କ ବହୁତ ସ୍ନେହ ଶ୍ରଦ୍ଧା ଆଗରେ ଠାକୁରଙ୍କ ପାଇଁ ଗୁଆ ଚାଉଳ ଅର୍ପଣ କରୁଛନ୍ତି। ବହୁତ ଭଲ ଲାଗୁଛି। ଜଗନ୍ନାଥ ପ୍ରେମୀ ହିସାବରେ ସମସ୍ତଙ୍କୁ ବହୁତ ଖୁସି ଆନନ୍ଦ ଦେଉଛି।
କେତେ ଦିନ ବୁଲିବ ଆଜ୍ଞା?
ଆମର ପଞ୍ଚାୟତରେ 3 ଦିନିଆ ପ୍ରୋଗ୍ରାମ ଅଛି।
ଗୋଟେ ପରିଚୟ ଦେବେ।
ମୁଁ କୃଷ୍ଣ ସାହୁ, ଏମ୍ପିଏସ୍ କୁଜଙ୍ଗା ଜିପି।
କ'ଣ ଆଜି ଗାଡ଼ି ବୁଲୁଛି, କୋଉ ରଥ ଗାଡ଼ି ରଥ ବୁଲୁଛି?
ଆଜି ଆମ ଜଗନ୍ନାଥ ପରିକ୍ରମା ରଥ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ରଥ ପହଞ୍ଚୁଛି ଏବଂ ଯେଉଁ ରଥ ମୁଠେ ଚାଉଳ ଆଉ ଗୋଟେ ଗୁଆ ସମର୍ପଣ ହେଇ ଆମ 17 ତାରିଖ ଦିନ ଆମର ଯାଇକି ପହଞ୍ଚିବ କେଉଁଠି? ଆମ ଶ୍ରୀମନ୍ଦିରରେ। ଲୋକ ମୁଖ୍ୟତଃ ଦାନ ଦେଉଛନ୍ତି। ଉକ୍ତ ଯେଉଁ ଦିନଟାକୁ ଆମେ ମହାନ ଦିନ ବୋଲି ଭାବିଛୁ ଓ ଉକ୍ତ ଚାଉଳ ଗୁଆ ସେଟା 17 ସମର୍ପଣ ଓ ପଦାର୍ପଣ ରଥ ବୁଲିବ। ଆଉ ସମସ୍ତଙ୍କୁ କହି କୁଜଙ୍ଗା ପଞ୍ଚାୟତ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଦେବା ପାଇଁ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।